ଗଞ୍ଜାମ ଚିକିଟିରେ ବିଜେଡି ସମର୍ଥକଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଜେପି କର୍ମୀ ଏବଂ ଏଜେଣ୍ଟଙ୍କୁ ଗାଁରୁ ବାସନ୍ଦ ସହିତ ଜରିମାନା। ପୋଲିସ ନୀରବ ଦ୍ରଷ୍ଟା ସାଜିବା ନେଇ ପ୍ରଶ୍ନ। ଏଣେ ଜୟପୁରରେ ବୁଥ୍ ରିଗିଂ ନେଇ ବିଜେପି ଓ କଂଗ୍ରେସର ଅଭିଯୋଗ। ଚାଷୀଙ୍କୁ ନାହିଁ ପ୍ରୋତ୍ସାହନ, କାମଧନ୍ଦା ଅଭାବରୁ ଗାଁ ଛାଡ଼ି ରାଜ୍ୟ ବାହାରେ ଅଧିକାଂଶ ଲୋକେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ କ'ଣ ରହିଛି ବିକାଶର ଚିତ୍ର, ସ୍ଥିତି ପରଖିଲା ଓଟିଭି। ଦ୍ୱିତୀୟ ପର୍ଯ୍ୟାୟ ଲାଗି ଜୋରଦାର ପ୍ରଚାର। ସୁନ୍ଦରଗଡ଼ରେ ବିରୋଧୀଙ୍କୁ ଧର୍ମେନ୍ଦ୍ରଙ୍କ ଆକ୍ଷେପ, କହିଲେ 7 ଦିନରେ 7 ପ୍ରଧାନମନ୍ତ୍ରୀ। ରବିବାର ଅଧା ହୋଳି ନବୀନ। ବଲାଙ୍ଗୀରରେ ଷ୍ଟାର ଶୋ। ଆଜିର ବିଗ୍ ଫାଇଟ୍ରେ ଓଡ଼ିଶାର ଭାତହାଣ୍ଡି ବରଗଡ଼। ବିଜେଡି ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଜେପିର ସୁରେଶ ପୂଜାରୀଙ୍କ ମଧ୍ୟରେ ସିଧା ଟକ୍କର। ଋଣ ଛାଡ଼ ଘୋଷଣାକୁ ଆୟୁଧ କରି ବାଜି ମାରିବା ଚକ୍କରରେ କଂଗ୍ରେସ। ଜଟଣୀ ଘଟଣାକୁ 48 ଘଣ୍ଟା ନ ପୂରୁଣୁ ଗଞ୍ଜାମ ବୁଗୁଡ଼ାରେ ପଡ଼ୋଶୀ ଯୁବକର ନାରକୀୟ କାଣ୍ଡ। 4 ବର୍ଷର ନାବାଳିକାକୁ ଦୁଷ୍କର୍ମ। ଏଣେ ଜଟଣୀ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରି ପୋଲିସର ତଦନ୍ତ। ଏବଂ ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଲାଗି ଉତ୍ସବ ମୁଖର ସାରା ରାଜ୍ୟ। ଓଡ଼ିଆ ନବବର୍ଷ ଅବସରରେ ଅନୁକୂଳ ହେଲା ନୂଆ ପାଞ୍ଜି। ଏଣେ ଚୈତି ଓ ଝାମୁ ଯାତ୍ରା ଲାଗି ଶାରଳା ଏବଂ ତାରିଣୀ ପୀଠରେ ଭକ୍ତଙ୍କ ଭିଡ଼।